ଜୁହାର ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଯେ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ବାପା ପୂର୍ବତନ କେନ୍ଦ୍ର ମନ୍ତ୍ରୀ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ସ୍ୱର୍ଗବାସ ମାର୍ଚ୍ଚ 17 ଦିନେ ହେଇଗଲା। ତାଙ୍କେ ଆଜି ମାର୍ଚ୍ଚ 20 ଦିନେ ବରପାଲି ମଣ୍ଡଳ ବିଜେପି ତରଫରୁ ଶ୍ରଦ୍ଧାଞ୍ଜଳି ଦିଆଗଲା। ସଭାପତିତ୍ୱ କରିଥିଲେ ନଗର ମଣ୍ଡଳ ସଭାପତି ପଦ୍ମଲୋଚନ ସାହୁ। ମୁଖ୍ୟ ଅତିଥି ଥିଲେ ଗୌରହରି ମିଶ୍ର ତଥା ସମ୍ମାନିତ ଅତିଥିଗଣ ଥିଲେ ଦିଲ୍ଲୀପ ପ୍ରଧାନ, ବିଭୂତି ମିଶ୍ର, କୌସ୍ତୁଭ ସାହୁ, ଅଜିତ ଦାସ, ଅଚ୍ୟୁତ ବାରିକ ଆଦି। ଗୁଣନିଧି ମେହେରଙ୍କର ସଞ୍ଚାଳନାରେ ପ୍ରଥମେ ସ୍ୱର୍ଗତ ଦେବେନ୍ଦ୍ର ପ୍ରଧାନଙ୍କର ଫଟୋଚିତ୍ରରେ ଧୂପ ଦୀପ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ତାରପରେ 2 ମିନିଟ୍ ମୌନ ଶ୍ରଦ୍ଧାଞ୍ଜଳି ବି ଦିଆଗଲା। ପରେ ସଭାରେ ପ୍ରମୁଖ ଲୋକେ ସ୍ୱର୍ଗତଙ୍କର ବାବଦ ନିଜ ନିଜର ଅନୁଭୂତି ପ୍ରକାଶ କରିଥିଲେ। ମୁଖ୍ୟ ଅତିଥି ଗୌରହରି ମିଶ୍ର ସ୍ୱର୍ଗତଙ୍କର କାର୍ଯ୍ୟଶୈଳୀ, ତାଙ୍କର ବ୍ୟକ୍ତିତ୍ୱ ତଥା ତାଙ୍କର ରାଜନୀତିର ନୀତି ଆଦର୍ଶ ଉପରେ ବିସ୍ତୃତ ଭାବରେ ପ୍ରକାଶ ଦେଇଥିଲେ। କାର୍ଯ୍ୟକ୍ରମରେ ଶାସ୍ତ୍ରୀ ପଣ୍ଡା, ଶ୍ୟାମ ଶ୍ରୀବାସ୍ତବ, ସୁଦର୍ଶନ ସୁନା, ଚୁମକି ମେହେର, ବନ୍ଦନା ବେହେରା, ରଜନୀ ମେହେର, ସବିତା ରଣା, ଭୋଟ ରଣା, ବୁଲୁ ରଣା, ଜଗା ମେହେର, ଘନଶ୍ୟାମ ମେହେର, ସୋମନାଥ ମେହେର, ଚୂଡ଼ାମଣି ସାହୁ, ଜୟନ୍ତ ସାହୁ, ଦୁର୍ଯ୍ୟୋଧନ ସାହୁ, ପ୍ରଦୀପ କୁମାର ପ୍ରଧାନ, ପ୍ରଶାନ୍ତ କୁମାର, ବୀରସେନ ସାହୁ, ନରସିଂହ ରଣା, ରମେଶ ମେହେର, କୁନୁ ସାହୁ, ଗୋବିନ୍ଦ ଜୁଆଡ଼ି, ଧୀରଜ ପ୍ରଧାନ, ଲୁବୁ ପ୍ରଧାନ, ଅଜୟ ପାତ୍ର, ଉପେନ୍ଦ୍ର ଖର୍ତ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ଧନ୍ୟବାଦ ଦେଇଥିଲେ ଦିଲ୍ଲୀପ ଦାସ। ଧନ୍ୟବାଦ।
ଆଜି ଆମେ ସମସ୍ତେ ଏଠି ଏକାଠି ହେଇକି ଶ୍ରଦ୍ଧାଞ୍ଜଳି ଅର୍ପଣ କଲୁ ଏବଂ ତାଙ୍କର ସ୍ମୃତିକୁ ଆଜି ଆମେ ଚାରଣ ଏଠି କଲୁ। ଏବଂ ଯେଉଁମାନେ ଏଇଠି ଅନେକ ଏମିତି ଆମର ବଡ଼ ଭାଇ ଅଛନ୍ତି, ବନ୍ଧୁ ଅଛନ୍ତି, ଯେଉଁମାନେ ତାଙ୍କର ସହିତ ତାଙ୍କର ରାଜନୈତିକ ଦିନ ତାଙ୍କ ସାଙ୍ଗେ କଟେଇଥିଲେ, ସାଙ୍ଗଠନିକ କାମକୁ ନେଇ ସେମାନେ ତାଙ୍କର ନିଜ ସ୍ମୃତିକୁ ଏଠି ଚାରଣ କଲେ, ଆମେ ଶୁଣିଲେ। ଆଉ ପ୍ରକୃତରେ ତାଙ୍କଠୁ ଆମେ ଶିଖିବା କଥା ବଡ଼ଦାଙ୍କ ଭଳିଆ ନିପୁଣ ରାଜନୀତି।